ଆପଣଙ୍କର ୱାଗନର ଗାଡ଼ି ରହୁଛି, ଅଟୋମେଟିକ ଗାଡ଼ି ରହୁଛି। ଏଟା ଆପଣଙ୍କର 2017 ମଡେଲ ଅଛି ଗାଡ଼ି। ଗାଡ଼ିର ଆମେ ପ୍ରାଇସିଂ ଆକ୍ଚୁଆଲି ରଖିଛୁ 3,70,000 ଆସ୍କିଂ ପ୍ରାଇସ୍ ରଖିଛୁ। ଏଇଟା ଆମର ରହୁଛି ବୋଲେରୋ 7 ସିଟର ଗାଡ଼ି ରହୁଛି, 2020ର ମଡେଲ ଗାଡ଼ିର ମଡେଲ ଅଛି। ଏଇଟା ଆପଣଙ୍କର ବୋଲେରୋ ZLX model ରହୁଛି।
ZLX।
ZLX।
Okay, ତ କେତେ ପ୍ରାଇସ୍ ରଖୁଛନ୍ତି ୟାର?
ଆମର ଆସ୍କିଂ ପ୍ରାଇସ୍ ରଖିଛୁ 8.5 ଲକ୍ଷ ଆସ୍କିଂ ପ୍ରାଇସ୍ ରଖିଛୁ। ତାପରେ ଅନ୍ ଟେବୁଲ ଆପଣଙ୍କ ନେଗୋସିଏସନ ହେଇଯିବ।
ଓକେ, ତ ଜିପ୍ କମ୍ପାସ?
ଏଟା ଆପଣଙ୍କର ରହୁଛି ଜିପ୍ କମ୍ପାସ ରହୁଛି, ଲିମିଟେଡ ଏଡିସନ ଗାଡ଼ି ରହୁଛି। ଏଟା ଆପଣଙ୍କର 2018ର ଟପ୍ ଏଣ୍ଡ ମଡେଲ ରହୁଛି। ଏଟା ଆପଣଙ୍କର ଡିଜେଲ ଭର୍ସନ ରହୁଛି ଗାଡ଼ି ରହୁଛି।
ମାଇଲେଜ କେତେ ଖଣ୍ଡେ ଜିପ୍ କମ୍ପାସ ଦଉଛି?
ମାଇଲେଜ ସେ ଆପଣଙ୍କର ସେଇ 15-16 ମାଇଲେଜ, ଯେତେ ଆସ୍କିଂ ପ୍ରାଇସ୍ ଯାହା ରହୁଛି, ଆପଣଙ୍କର ତାର 30% ଦେବାକୁ ପଡିବ, ଆପଣ ଡିପି ଦେଲେ।
ପ୍ରୋଫାଇଲ ଭଲ ଥିଲେ ବି ହେଇଯିବ।
ପ୍ରୋଫାଇଲ ଭଲ ଥିଲେ ହେଇଯିବ।
ନେକ୍ସଟ ଗାଡ଼ି ଆମ ପାଖରେ ସୁଇଫ୍ଟ ଅଛି, ଗୋଟେ ରେଡ୍ କଲର ସୁଇଫ୍ଟ।
21ର ଲାଷ୍ଟ ଗାଡ଼ି ରହୁଛି ଆମର।
ମାଇଲେଜ ତ ଆପଣ ସୁଇଫ୍ଟର ମାଇଲେଜ ଆପଣ ଯୋଉମାନେ ଗାଡ଼ି ଚଲାନ୍ତି ମାରୁତିରେ ଆପଣ ଜାଣିଥିବେ, ଯାହାହେଲେ 17-18 ମାଇଲେଜ ତ ରହୁଛି ସିଟିରେ।